କଳାହାଣ୍ଡି ଜିଲ୍ଲା ମ. ରାମପୁର ବ୍ଲକରେ 25ତମ ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ପାଳିତ ହୋଇଯାଇଛି। 2 ବର୍ଷ କରୋନା କଟକଣା ପାଇଁ ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ଦେଖିବାକୁ ମିଳିନଥିଲା। ଏବର୍ଷ କିନ୍ତୁ ସବୁଠାରୁ ନିଆରା ଢଙ୍ଗରେ ପାଳିତ ହୋଇଛି। ସମସ୍ତ ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ମା ଏବଂ ଭାଇମାନେ ସମସ୍ତେ ଆସି ମ. ରାମପୁର ରାଜାଙ୍କ ଉଆସରେ ରୁଣ୍ଡ ହୋଇ ମଶାଲ ପୂଜା ଆରମ୍ଭ କରିଥିଲେ। ମଶାଲ ପୂଜା ସାରି ମଶାଲ ଶୋଭାଯାତ୍ରା ମ. ରାମପୁର ହାଇସ୍କୁଲ ପର୍ଯ୍ୟନ୍ତ ଯାଇଛି। ରାସ୍ତାରେ ଦୁଇ ଧାଡ଼ିରେ ଭାଗ ହୋଇ ମଶାଲ ଧରି ରାଜାର ଉଆସରୁ ଘୁମୁରା, ନିଶାନ, ଘଣ୍ଟ ବାଦ୍ୟ ସହିତ ଆଦିବାସୀଙ୍କ ନୃତ୍ୟରେ କମ୍ପି ଉଠିଛି ସହର ଏବଂ ଦେଖିବାକୁ ଆକର୍ଷଣୀୟ ମନଲୋଭା ଭିତରେ ଲୋକଙ୍କ ଗହଳି ଦେଖିବାକୁ ମିଳିଛି। ବ୍ଲକସ୍ତରୀୟ କଳାହାଣ୍ଡି ଘୁମୁରା ମହୋତ୍ସବରେ ଅତିଥିମାନେ ଯୋଗଦେଇଥିବା ଭୂପିନ୍ଦର ସିଂ, ବିଡିଓ, ବିପିଓ, ପିଓ ଅନେକ ଅତିଥି ବୃନ୍ଦଙ୍କୁ ମଞ୍ଚାସୀନରେ ସ୍ୱାଗତ ଜଣାଇ ପୁଷ୍ପଗୁଚ୍ଛ ପ୍ରଦାନ ସହିତ ମଞ୍ଚାସୀନ କରାଯାଇଥିଲା। ବ୍ଲକସ୍ତରୀୟ କଳାହାଣ୍ଡି ଉତ୍ସବରେ, ଗ୍ରାମ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବରେ ଯେଉଁ ଛାତ୍ରଛାତ୍ରୀ ପ୍ରଥମ ସ୍ଥାନ ହାସଲ କରିଥିଲେ, ସେମାନେ ବ୍ଲକସ୍ତରୀୟ କଳାହାଣ୍ଡି ଉତ୍ସବରେ ଅଂଶଗ୍ରହଣ କରିଥିଲେ। କଳାହାଣ୍ଡି ଉତ୍ସବରେ ଅନେକ ପ୍ରତିଯୋଗିତା ରଖାଯାଇଥିଲା। ନାଚ, ଗୀତ, ପତ୍ରଲିଖନ, ଜିକେ, ଚିତ୍ରାଙ୍କନ ପ୍ରତିଯୋଗିତା ହୋଇଥିଲା। କଳାହାଣ୍ଡିରେ ଆଦିବାସୀମାନଙ୍କ ନୃତ୍ୟ ବେଶ୍ ମନଛୁଆଁ। ନୃତ୍ୟ ମଧ୍ୟରେ ଅନେକ ଗୀତରେ ନୃତ୍ୟ ପରିବେଷଣ କରିଥିଲେ। ସମ୍ବଲପୁରୀ, ହିନ୍ଦୀ ଗୀତ, ଲୋକଗୀତ, ଆହୁରି ଅନେକ ଗୀତରେ। ପ୍ରତିଯୋଗିତାରେ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ହାସଲ କରିଛନ୍ତି, ସେମାନଙ୍କୁ ମଞ୍ଚାସୀନ ଅତିଥିଗଣ ସମ୍ମାନ ସହିତ ପୁରସ୍କୃତ କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସୁଷମା ସାହୁଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।